ଧୂଆଁ ଧୂଆଁ ଭୁବନେଶ୍ୱର। ଦୀପାବଳିରେ ବେପରୁଆ ଫୁଟିଲା ବାଣ, ଅଣାୟତ୍ତ ହେଲା ରାଜଧାନୀର ପ୍ରଦୂଷଣ। ବାଣ ଧୂଆଁରେ ଅଣନିଶ୍ୱାସୀ ରାଜଧାନୀ ବାସିନ୍ଦା। ଏଥର ଦୁଇଦିନ ଦୀପାବଳି ପାଳନ ହେଉଥିବାବେଳେ ଭୁବନେଶ୍ୱରରେ ଲଗାତାର ଦୁଇଦିନ ଲୋକ ମାତ୍ରାଧିକ ବାଣ ଫୁଟାଇଛନ୍ତି। ଅତ୍ୟଧିକ ବାଣ ଫୁଟା ଯୋଗୁଁ ଭୁବନେଶ୍ୱରରେ ଏୟାର କ୍ୱାଲିଟି ଖରାପ ହୋଇଛି। ସନ୍ଧ୍ୟାରୁ ଚାରିଆଡ଼େ ଧୂଆଁମୟ ହୋଇଯାଇଛି। 10 ମିଟର ଆଗକୁ ଦେଖିବା ବି ସହଜ ହେଉନି। ଦୀପାବଳି ବାଣ ଫୁଟା ଯୋଗୁଁ ଭୁବନେଶ୍ୱରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI 142 ଛୁଇଁଛି। ଏହି ସମୟରେ ତାଳଚେରର ହାରାହାରି ପ୍ରଦୂଷଣ 235 ଥିବାବେଳେ ବାଲେଶ୍ୱରରେ AQI 111, ରାଉରକେଲାରେ 170, କଟକରେ AQI 110 ରହିଛି। ଗୋଟିଏ ସମୟରେ ମାତ୍ରାଧିକ ବାଣ ଫୁଟା ଯୋଗୁଁ ପ୍ରଦୂଷଣ ମାତ୍ରା ବଢ଼ିଯାଇଛି। ବାଣରୁ ନିର୍ଗତ ଧୂଆଁ ଏବଂ ଶିଳ୍ପ ବର୍ଜ୍ୟବସ୍ତୁ ବାୟୁମଣ୍ଡଳକୁ ପ୍ରବେଶ କରୁଛି, ଯେଉଁଥିରେ ଅଙ୍ଗାରକାମ୍ଳ, ଗନ୍ଧକ, ଯବକ୍ଷାରଜାନ, ମିଥେନ୍ ପରି ବିଷାକ୍ତ ଗ୍ୟାସ୍ ରହିଛି, ଯାହା ସବୁଜ ଗୃହ ବାଷ୍ପକୁ ପ୍ରୋତ୍ସାହିତ କରିଚାଲିଛି। ଏଥିରେ ବାଣ ଫୁଟା ପରେ ବାୟୁମଣ୍ଡଳରେ ସବୁଜ ଗୃହ ବାଷ୍ପ ଆହୁରି ବଢ଼ିଯାଏ। ଏହି ବାୟୁ ପ୍ରଦୂଷଣକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍।
ବହୁତ କ୍ଷତିକାରକ ରାସାୟନିକ ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହେଉଛି। ତା ସହିତ 125 ଡେସିବେଲ ଶବ୍ଦ ରୁ ଅଧିକକୁ ମନା କରାଯାଇଛି, କିନ୍ତୁ ଯେଉଁ ବାଣ ଫୁଟୁଛି ବର୍ତ୍ତମାନ ଆମେ ଦେଖୁଛେ ସେ 150 ଡେସିବେଲ ଅତିକ୍ରମ କରିଯାଉଛି। ତାର ସିଧାସଳଖ ପ୍ରଭାବ ମଧ୍ୟ ଲୋକମାନଙ୍କ ଉପରେ ପଡ଼ୁଛି। ଏତେ ଅଧିକ ଆଲୋକ ସୃଷ୍ଟି ହେଉଛି, ତାର ମଧ୍ୟ ପ୍ରଭାବ ରହିଛି। ସାମଗ୍ରିକ ଭାବରେ ଏ ସମଗ୍ର ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ମୃତ୍ତିକା ପ୍ରଦୂଷିତ ହେଉଛି, ଜଳ ପ୍ରଦୂଷିତ ହେଉଛି, ସବୁ ପ୍ରକାର ପ୍ରଦୂଷଣ ସୃଷ୍ଟି ହେଉଛି ଏବଂ ତାର ପ୍ରଭାବ କେବଳ ମଣିଷ ନୁହନ୍ତି, ଅନ୍ୟ ଜୀବଜନ୍ତୁ, ବୃକ୍ଷଲତା ସମସ୍ତଙ୍କ ଉପରେ ପଡ଼ୁଛି। ତେଣୁ ସରକାର ଯଦି ଆଇନ କାନୁନ ଯାହା କରିଛନ୍ତି ତାକୁ ଦୃଢ଼ ହସ୍ତରେ ଇମ୍ପ୍ଲିମେଣ୍ଟେସନ୍ କରାଯିବା ଦରକାର, କାର୍ଯ୍ୟକାରୀ ହେବା ଦରକାର। ଯେଉଁମାନେ ଆଇନ ଉଲ୍ଲଙ୍ଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନର ବ୍ୟବସ୍ଥା କରାଯିବା ଦରକାର। ତାହେଲେ ଅନ୍ୟମାନଙ୍କ ଉପରେ ପ୍ରଭାବ ପଡ଼ିବ। ସମୟ ଆସିଛି ଆମେ ସମସ୍ତେ ଆମର ବିଜ୍ଞତା ପ୍ରଦର୍ଶନ କରିବା ଏବଂ ଯାହା କିଛି ଆମ ପରିବେଶକୁ କ୍ଷତି ସାଧନ କରୁଛି ସେଥିରୁ ନିବୃତ୍ତ ରହିବା, ଦୂରେଇ ରହିବା।